ଆମେ ଆସି ପହଞ୍ଚି ଯାଇଛେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗରେ। ରାତି ଟାଇମ୍ ଦେଖନ୍ତୁ ଇଆଡ଼େ, ରାତି ଟାଇମ୍ ଦେଖନ୍ତୁ ଏଠି 1:31 ରାତିର। ଆମେ ଆସି ଏବେ ପହଞ୍ଚୁଛୁ। ଯେମିତି ମୋ ଚ୍ୟାଲେଞ୍ଜର ଟାଇମ୍ ଓଭର ହେଇଯାଇଛି, 12:30 କ୍ରସ୍ କରିଗଲାଣି, ବଟ୍ ଆମ ମନରେ ଇଚ୍ଛା ଶକ୍ତି ସରିନି, ତ ଆମେ ସେଥିପାଇଁ ଆସିଲୁ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛୁ। ଏହି ସ୍ଥାନରେ ବର୍ଷକ 12 ମାସ ସବୁବେଳେ ଗରମ ପାଣି ବାହାରେ। ଏବେ ଟିକେ କାମ ପାଇଁ ସବୁ ବନ୍ଦ ଅଛି। ଆଗରୁ ମହିଳାମାନଙ୍କ ପାଇଁ ଅଲଗା ସ୍ନାନାଗାର ଥିଲା, ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଥିଲା, ବଟ୍ ଏବେ ସବୁ କନଷ୍ଟ୍ରକ୍ସନରେ ଅଛି। ବଟ୍ ଏବେ ବି ଗରମ ପାଣି ବାହାରୁଛି। ଭଲସେ ଦେଖିବେ ମାଟି ତଳୁ କେମିତି ଛୋଟ ଛୋଟ ବବଲ ବାହାରୁଥିବ ଆପଣ ଦେଖିପାରୁଥିବେ। ଆଣ୍ଡ ଏ ଜାଗା ପୁରା ଗରମ ଉଷୁମ ବହୁତ ଅଛି ବାହାରେ, କିନ୍ତୁ ଏବେ ବହୁତ ଶୀତ ଲାଗୁଛି ଆମକୁ। ଇଆଡ଼େ ଆସ, ଫାଷ୍ଟ କର। ପାଣିଟା ଏବେ ଏଇପଟେ ବାହାରକୁ ଯାଉଛି। ରାତି ସାରା ବାଇକ୍ ଚଲେଇଥିଲେ ଆମ ଆଖି ଫେସ୍ ଜାଣିପାରୁଥିବେ ପୁରା ବହୁତ ହାଲିଆ, ଜମା ଶୁଆଇନି। ଦିନ ସାରା ଝରଣାରେ କୋଉଠି ଝରଣାରେ ଗାଧୋଇବା, ପାହାଡ଼ ଚଢ଼ ଓହ୍ଲାଅ, କିନ୍ତୁ ହାଲିଆ ଥିଲା। ସେ ଗରମ ପାଣି ବାମ୍ଫ ବାହାରୁଛି। ଗରମ ପାଣି ପଡ଼ିଲା ପରେ ଟିକେ ଥକାବଟ କହନ୍ତିନି ଟିକେ ପଳେଇଛି। ଗରମ ଅଛି, ସତରେ ବହୁତ ଗରମ ଅଛି, ଜଣା ପଡୁନି ବହୁତ ଗରମ ଅଛି। ବାହାର ମାହୋଲ ବହୁତ ଶୀତ, କିନ୍ତୁ ପାଣି ବହୁତ ଗରମ। ଏଇ ଜାଗାର ଇତିହାସ କି ପୁରାଣ ବିଷୟ ତ ମତେ ଜଣା ନାହିଁ, ବଟ୍ ଇଏ ଗୋଟେ ଏମିତି ସ୍ଥାନ ଯୋଉଠି ସବୁବେଳେ ମାନେ ଗରମ ପାଣିର ଗୋଟେ ଝର ଅଛି, ସବୁବେଳେ ଗରମ ପାଣି ଝରୁଥାଏ। ମାନେ ଏବେ ବି ପ୍ରଚୁର ମାତ୍ରାରେ ପାଣି ଆସୁଛି, ବହୁତ ଗରମ ଅଛି। କହନ୍ତିନି କିଛି କଥାର ଏକ୍ସପ୍ଲାନେସନ ନଥାଏ, ତ ମୁଁ ଏବେ ଏହା କାରଣ ଜାଣିନି, ବଟ୍ କିଏ ଜାଣିଥିବ ଯଦି କମେଣ୍ଟ ବକ୍ସରେ ଜଣେଇ ପାରିବ।